ମୋର ନାଁ କମପାଣି ଷାଣ୍ଢ, ଗ୍ରାମ ଘିକୁଣ୍ଡି, ବୌଦ୍ଧ ଡିଷ୍ଟ୍ରିକ୍ଟ। ଏଇଟା ଆମର କନ୍ଧମାଳର ରାଣୀମିଲିକା ଗାଁରେ ଗୋଟେ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି, ଯେନ୍ ଅଷ୍ଟପ୍ରହରୀ କି କଳି ଯୁଗରେ ତାମାନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମହାମନ୍ତ୍ର ନେଇକିରି ତାମାନେ ଗୌରାଙ୍ଗ ମହାପ୍ରଭୁ ଭକ୍ତ ଅବତାରରେ ଜନ୍ମ ହେଇକିରି ନାମ ଧର୍ମ ପ୍ରତିଷ୍ଠା କରିଥିଲେ। ସେ କି ଏହି ନାମ ସେ ଆଦ୍ୟରୁ ଅଛେ। ସତ୍ୟଯୁଗରେ 64 ସହସ୍ର କନ୍ୟା ନେଇକିରି ଆନନ୍ଦ ବନରେ ରାସ ସଂକୀର୍ତ୍ତନ୍ୟ ହୋଇଥିଲା। ସେଇ ତାରକା ବ୍ରହ୍ମ ମନ୍ତ୍ର ହେଉଛେ ନାରାୟଣ ପରାଦେବ ନାରାୟଣ ପରାକ୍ଷର ନାରାୟଣ ପରମ ମୁକ୍ତି ନାରାୟଣ ପରମ ଗତି। ଏହି ତାରକା ବ୍ରହ୍ମ ମନ୍ତ୍ରରେ ଆଦ୍ୟ ସତ୍ୟଯୁଗରେ ଯେମିତି ସେଇ ରାସ ସଂକୀର୍ତ୍ତନ୍ୟ କରିଥିଲେ ଶେଷ ନୃସିଂହ, ଏବଂ ତ୍ରେତା ଯୁଗରେ ସରଜୁ ନଦୀ ତୀରରେ ସେଇ ରାମଚନ୍ଦ୍ର 32 ସହସ୍ର କନ୍ୟାକୁ ନେଇକିରି ସଂକୀର୍ତ୍ତନ୍ୟ କରିଥିଲେ, ରାସ ସଂକୀର୍ତ୍ତନ୍ୟ। ରାମ ରାବଣ ବନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ବୈକୁଣ୍ଠ ବାମନ, ଏହି ମନ୍ତ୍ରରେ ଦ୍ୱାପର ଯୁଗରେ ମଧ୍ୟ 16 ସହସ୍ର ଗୋପୀକୁ ନେଇକିରି ସେଇ କାଳିନ୍ଦୀ ହ୍ରଦ ତଟରେ ଯମୁନା କୂଳରେ କୃଷ୍ଣ ଭଗବାନ ରାସ ସଂକୀର୍ତ୍ତନ୍ୟ କରିଥିଲେ। ଏବଂ କଳିଯୁଗରେ ଭକ୍ତମାନଙ୍କୁ ଆମର ଗୌରାଙ୍ଗ ମହାପ୍ରଭୁ ଯେନ୍ କଳିରୁ ଉଦ୍ଧାର ପାଇବାର ଲାଗି ତ ଶ୍ଲୋକରେ ଅଛେ, କଳୌ ମୁକ୍ତି ପ୍ରଦା ଗଙ୍ଗା କଳୌ ଗୀତା ପରମ ଗତି କଳୌ ନାସ୍ତୈବ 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 ମୁକ୍ତୟେ। କଳିଯୁଗରେ ମୁକ୍ତିଦାତା ହେଉଛି ଗଙ୍ଗା, ପରମ୍ପରା ଦେଇପାରେ ଗୀତା, ଯିଏକି ଭାଗବତ ଗୀତା, ଯେନ୍ ଭାଗବତ ବସିଥିଲା ଆଜି ସାପ୍ତାହିକ ଯେନ୍ 21 ଦିନ ଧରିକି ବସିଛେ। ତାପରେ ସେଇ ଗୀତ ପରମ୍ପରା ଦେଇପାରେ କିନ୍ତୁ ମୁକ୍ତି ଦେଇ ନାଇପାରେ। କଳୌ ମୁକ୍ତି ପ୍ରଦା ଗଙ୍ଗା କଳୌ ଗୀତା ପରମ ଗତି କଳୌ ନାସ୍ତୈବ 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 ମୁକ୍ତୟେ। କଳି ଯୁଗରେ ତାମାନେ ତରବାର୍ ଲାଗି ହେଲେ, ଭଗବାନଙ୍କର କିଛି ଆଶୀର୍ବାଦ ପାଇବାର୍ ଲାଗି ହେଲେ ସେଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ତାରକା ବ୍ରହ୍ମ ମନ୍ତ୍ର, ଏହି ମହାମନ୍ତ୍ରରେ ନାମ ସଂକୀର୍ତ୍ତନ୍ୟ ଯେନ୍ କରବାର୍ ଲାଗି ଅନେକ ପୁରାଣ ପୁସ୍ତକରେ ଲେଖା ହେଇଛେ। ଆଉ ଗୌରାଙ୍ଗ ମହାପ୍ରଭୁ ମଧ୍ୟ ମୂଳ ପ୍ରଚାର କରିଛନ୍। ସେଥିଲାଗି ଆମେ ବର୍ତ୍ତମାନ ଯେନ୍ ରାଣୀମିଲିକାରେ ଚାଲିଛେ, ବହୁତ ଜାକଜମକରେ ପୁରା ସଜା ହେଇଛେ। ପୁରା ଆମର ପାଞ୍ଚ ଖଣ୍ଡ ଗାଁର ଆମର ଗୋଟେ ହେଇକିରି ମା ମାନେ, ମା, ମାଉସୀ, ବାପା, ଭାଇ ସମସ୍ତେ ଏକଜୁଟ ହେଇକିରି ବର୍ତ୍ତମାନ ଆମେ ଏଇଟା କଳସ ଯାତ୍ରା ସମାପନ କରିଛୁଁ। କାଲି ସକାଳୁ 7:30, 7:50ରେ ନାମ ଆରମ୍ଭ ହେବ, ନାମ ଜନ୍ମ, ଏବଂ 24 ତାରିଖ 7:50ରେ ସେଥିରେ ନାମ ସମ୍ପୂର୍ଣ୍ଣ ହେବ। ତାରପରେ ଆମର କିଛି ଯାହା ଯାହା ଗୁରୁ ଭାଇମାନେ ଆସିଥିବେ, ସେଇ ଗୁରୁମାନଙ୍କ ଲାଗି ମଧ୍ୟ କିଛି ସେମାନେ ତାଙ୍କର ବୈଠକ କାର୍ଯ୍ୟକ୍ରମ ରଖାହେଇଛେ, ମଣ୍ଡଳୀ କାର୍ଯ୍ୟକ୍ରମ। ଆର୍ ଏତିକି କହି ମୋର ବକ୍ତବ୍ୟ।
ଓଁ ଶ୍ରୀ କୃଷ୍ଣାୟନ। ମୋର ନାମ ଶିବରାମ ଜାଲ, ରାଣୀମିଲିକା, ବାଲିପଦର ମୌଜା। ଆଜକୁ 22 ଦିନ ହେଲା ଏହି ଭଗବତ ମଣ୍ଡପରେ ସମ୍ପୂର୍ଣ୍ଣ ଗ୍ରାମବାସୀ ଓ ଏ ଅଞ୍ଚଳର କାଲିମୁଣ୍ଡା, ବାଲିପଦର, ଡମ୍ପିଡ଼ିଆ, ଆଟାସରାମପୁର, ରାଣୀମିଲିକା ସ୍ଥିତ ଆମର ମୌଜାରେ ଯେଉଁ ଆମର ହିନ୍ଦୁ ଧର୍ମର ପରମ୍ପରା ରହିଛି, ତାକୁ ପାଳନ କରିବା ପାଇଁ ଆଜି ଆମେ ସମସ୍ତ ମା ଭଉଣୀ ଉପସ୍ଥିତରେ କଳସ ଯାତ୍ରା କରିଛୁ। ଆଜିଠୁ ଆମର ନାମ ଆରମ୍ଭ ହେବ 3 ଦିନ ପର୍ଯ୍ୟନ୍ତ। 3 ଦିନ ପର୍ଯ୍ୟନ୍ତ ଆମର ପରମ୍ପରା ଯେଉଁ ରହିଛି ଶ୍ରୀକୃଷ୍ଣଙ୍କର ରାସଲୀଳା, ଆମେ ସମସ୍ତେ 3 ଦିନ ପର୍ଯ୍ୟନ୍ତ ଏଇଠି ପାଳନ କରିବୁ। ଆଉ ତାପରେ ଶେଷ ଦିନରେ ମନୋରଞ୍ଜନ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଯାଇଛି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆମର କାର୍ଯ୍ୟ ସମାପନ କରିବୁ।
କୋଲାବୁଡ଼ି ଜିପିର 6 ନମ୍ବର ୱାର୍ଡ଼ ରାଣୀମିଲିକା ବାଲିପଦର ମୌଜାର ରାଣୀମିଲିକାର ଆଜିକୁ 21 ଦିନ ଧରି ଯେଉଁ ଭଗବତ ସ୍ୱାମୀଙ୍କର ଆମର କଳସ ଯାତ୍ରା ପାଇଁ ଉପସ୍ଥାପନ କରାଯାଇଛି, ଆଜି ତାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏବଂ ଆମର ଯେଉଁ ରାଧାକୃଷ୍ଣଙ୍କର ଭାବଲୀଳା ଆମେ ତାଙ୍କ ଉପରେ ସମର୍ପଣ କରିଦେଇଛୁ। ଆମେ କିଛି ନୁହେଁ, ସବୁ ତାଙ୍କରି ଲୀଳା। ତେଣୁ ତାଙ୍କରି ମହିମାରେ ଆଜି ଯେଉଁ ଆମର ରାଣୀମିଲିକା ୱାର୍ଡ଼ର ନାମଯଜ୍ଞ ଅନୁଷ୍ଠିତ ହୋଇଛି, ସେଥିରେ ପାଞ୍ଚ ଖଣ୍ଡ ମୌଜାର ଶ୍ରମଦାନରେ କିଛି ଆମେ ଭକ୍ତ ଭାଇମାନେ ଆମକୁ ସାହାଯ୍ୟ କରି ଏହି ଆୟୋଜନ କରାଯାଇଛି।